ଗୋଟିଏ ମଞ୍ଚରେ ଏକାଠି ତିନି ନେତାଙ୍କୁ ଦେଖି ଟ୍ରମ୍ପଙ୍କ ରକ୍ତ ଗରମ। ମୋଦି, ପୁଟିନ, ଜିନପିଂ, ହସ ହସ ମୁହଁ ଆଉ ଏକାଠି ହାତ ଧରାଧରି। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ଏବେ ଟ୍ରମ୍ପ ହୋଇଯାଇଛନ୍ତି ଫାୟାର। ଭାରତ ସହ ହାତ ମିଳାଇଛି ଚୀନ, ସାଥିରେ ରହିଛି ରୁଷ। ଏସସିଓରୁ ପୁଟିନଙ୍କ ବାର୍ତ୍ତା, ଧମକକୁ ଖାତିର କରିବନି ଶକ୍ତିଶାଳୀ ଦେଶ। ଏପରିକି ନାଁ ନ ନେଇ ଆମେରିକାକୁ ଦେଲେ ବଡ଼ ଚେକ୍। ତେବେ ଏଭଳି ତିନି ମହାଶକ୍ତି ଏକାଠି ହୋଇ ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ଏସସିଓ ସମ୍ମିଳନୀରେ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସାକ୍ଷାତ ମଧ୍ୟ ହୋଇଛି। ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ମୋଦି। କହିଛନ୍ତି, ଭାରତ ଏବଂ ଚୀନ ପରସ୍ପର ପାଇଁ ବିପଦ ନୁହେଁ, ବରଂ ବିକାଶର ଅବସର। ଚୀନ ରାଷ୍ଟ୍ରପତି ସି ଜିନପିଂ କହିଛନ୍ତି, ବିଶ୍ୱ ପରିବର୍ତ୍ତନ ଆଡ଼କୁ ଗତି କରୁଛି। ଚୀନ ଏବଂ ଭାରତ ଦୁଇଟି ଅତି ପ୍ରାଚୀନ ସଭ୍ୟତା। ଆମେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦୁଇଟି ଦେଶ ଓ ଗ୍ଲୋବାଲ ସାଉଥର ଏକ ଅଂଶ ମଧ୍ୟ। ଏପରି ପରିସ୍ଥିତିରେ ଡ୍ରାଗନ ଏବଂ ହାତୀ ଏକାଠି ହେବା ବହୁ ଗୁରୁତ୍ୱପୂର୍ଣ୍ଣ। ତେବେ ରାଷ୍ଟ୍ରପତି ଭ୍ଲାଦିମିରଙ୍କ ବୟାନକୁ ନେଇ ଆମେରିକାରେ ହଲଚଲ। ବିଶ୍ୱ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଏସସିଓରେ ପ୍ରସ୍ତୁତ ରଣନୀତି। ପୁଟିନ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକର ସାମାଜିକ ଏବଂ ଆର୍ଥିକ ବିକାଶରେ ବାଧା ସୃଷ୍ଟି ଓ ପକ୍ଷପାତ କରାଯାଇ ପ୍ରତିବନ୍ଧ ଲଗାଯାଉଛି। ବ୍ରିକ୍ସ ସଂଗଠନର ଶକ୍ତି ବୃଦ୍ଧି କରିବା ପାଇଁ ଏକାଠି କାର୍ଯ୍ୟ କରୁଛନ୍ତି ରୁଷ ଏବଂ ଚୀନ, ଯାହାଦ୍ୱାରା ଏହା ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜର ମୁକାବିଲା କରିପାରିବ। ତେବେ ଅନ୍ୟପଟେ ଏବେ ଟ୍ରମ୍ପଙ୍କ ଟାର୍ଗେଟରେ ଭାରତ। ସର୍ତ୍ତରେ ରାଜି ନ ହେବାରୁ ଭାରତ ଉପରେ ଟାରିଫ ଚୋଟ ମାରିଛନ୍ତି ଟ୍ରମ୍ପ। କିନ୍ତୁ ଫେଲ୍ ମାରୁଛି ଆମେରିକାର କୂଟନୀତି। ଏସସିଓ ସମ୍ମିଳନୀରେ ରୁଷ, ଚୀନ, ଭାରତ ଏକାଠି ହେବା ପରେ ଏବେ କ୍ରୋଧରେ ଜର୍ଜରିତ ଟ୍ରମ୍ପ। ଟ୍ରମ୍ପଙ୍କୁ କଟାକ୍ଷ କରିବା ସହ ଭାରତକୁ ଶକ୍ତିଶାଳୀ କହିଛନ୍ତି ଆମେରିକା ବୈଦେଶିକ ସମୀକ୍ଷକ ରିକ୍ ସାଞ୍ଚେଜ। ଏପରିକି ଭାରତ ସ୍କୁଲ ଛୁଆ ନୁହଁ, ବରଂ ବଡ଼ ପିଲା ବୋଲି ସେ କହିଛନ୍ତି। ତେବେ ଏସସିଓ ସମ୍ମିଳନୀରେ ତିନି ଦେଶ ଏକାଠି ହେବା ଆମେରିକା ପାଇଁ ସମସ୍ୟା ଆଣିପାରେ ବୋଲି ଟ୍ରମ୍ପଙ୍କୁ ଚେତାଇଛନ୍ତି ସାଞ୍ଚେଜ। ରିପୋର୍ଟ, ପ୍ରତିଦିନ ଟିଭି।